ଆପାର୍ଟମେଣ୍ଟରେ ଆତଙ୍କରାଜ। ଦୁଇ ଜଣ ନିଶାସକ୍ତ ଯୁବକ ଆପାର୍ଟମେଣ୍ଟରେ ପହଞ୍ଚି ମନ ଇଚ୍ଛା ଗାଳିମନ୍ଦ କଲେ। ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଉପରକୁ ଟେକା ପଥର ମାଡ଼ କରିବା ସହିତ ଭଙ୍ଗାରୁଜା ମଧ୍ୟ କଲେ। ଦୁଇ ଯୁବକଙ୍କ ଆତଙ୍କରେ ଘରୁ ଲୋକେ ମଧ୍ୟ ପଦାକୁ ବାହାରିଲେ ନାହିଁ। ଏଭଳି ଘଣ୍ଟାଏ କାଳ କାଣ୍ଡ ଘଟାଇବା ପରେ ଚାଲିଗଲେ ସେମାନେ। ଏଭଳି ଘଟଣା ଘଟିଛି ଶହୀଦନଗର ଥାନା ଅଧୀନ ବାଙ୍କୁଆଳଠାରେ ଥିବା ରିଭର ଭ୍ୟୁ କମ୍ପ୍ଲେକ୍ସ ଆପାର୍ଟମେଣ୍ଟରେ। ଆସନ୍ତୁ ଟିକେ ଏହି ଭିଜୁଆଲ ଉପରେ ନଜର ପକାଇବା। ଏନେଇ ରାହାସ ବିହାରୀ ବିଶ୍ୱାଳ ନାମକ ଜଣେ ବାସିନ୍ଦା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏଯାଏଁ ପୋଲିସ କାହାରିକୁ ଗିରଫ କରିନାହିଁ। ଆପାର୍ଟମେଣ୍ଟ ବାସିନ୍ଦାମାନଙ୍କ ଅଭିଯୋଗ ଯେ ବିଭିନ୍ନ ସମୟରେ ନିଶାସକ୍ତ ଯୁବକମାନେ ଏଠାକୁ ଆସି ଏଭଳି କାଣ୍ଡ ଘଟାଇ ଚାଲିଯାଇଥାନ୍ତି। ଖବର ପାଇ ପିସିଆର ଭ୍ୟାନ୍ ପହଞ୍ଚେ, କିନ୍ତୁ କେହି ଗିରଫ ହୁଅନ୍ତି ନାହିଁ। କ'ଣ କହୁଛନ୍ତି ଅଭିଯୋଗକାରୀ, ଟିକିଏ ଶୁଣନ୍ତୁ।
ଦେଖନ୍ତୁ ଆଜ୍ଞା, ସେମାନେ ତାଙ୍କର ଅଛି ଆସି ସେମାନେ ବାହାର ପିଲା ଆସିକି ସେମାନେ ଆସିକି ଗେଟ୍ ପାଖରେ ଆସିକି ହଲ୍ଲା କରୁଛନ୍ତି, ସେମାନେ ଆସିକି ଇଏ କରୁଛନ୍ତି। ଆଉ ତାଙ୍କୁ ତ ଆମେ କିଛି କହିପାରୁନୁ, ଯେହେତୁ ସେ ଲୋକାଲ ଲୋକ, ଆମେ କିଛି କହିପାରୁନାହୁଁ। ଏମିତି ତାଙ୍କର ଆକ୍ଚୁଆଲି ଏଇଭଳି ତାଙ୍କର କାମ ଚାଲିଛି। ମାନେ ଏମିତି ଯୋଉ ମାନେ ମନ ପଡ଼ିଲେ ଆସିକି ମାନେ ଛିଡ଼ା ହେବା, ଏମିତି ମଦ ପିଇକି ମାନେ ଗାଳି ଗୁଲଜ କରିବା, ମାନେ ଧମକେଇବା, ଏଇଟା ତାଙ୍କର ଗୋଟେ ଚାଲିଛି। ଆଜିକା ନୀତିଦିନ ଏଟା ଚାଲିଛି, ଆମେ ଦେଖୁଛୁ। ମୁଁ ତ ରହିଲି 2 ବର୍ଷ ହେଲାଣି, 2 ବର୍ଷ ହେଲାଣି ଆମେ ଦେଖୁଛୁ ଆଜ୍ଞା ଏମିତି। ଯାହାକୁ ପାଇଲେ ତାକୁ ସେ ତାଙ୍କ ହାତରେ ମଧ୍ୟ ଯାହାକୁ ଯୋଉଠି ଫୋପାଡ଼ିଲେ ଫୋପାଡ଼ିଲେ, ସେ ଯାହାକୁ ଫୋପାଡ଼ିଲେ ଯୋଉଠି ଫୋପାଡ଼ିଲେ। ହଁ, ଆସିଥିଲା ପିସିଆର ଆସିଥିଲା, ପିସିଆର ଆମର ପିସିଆର 29 ଆସିଥିଲା, ଇନ୍ସପେକ୍ସନ କରି ଯାଇଛି। ସେଟା 2 ଜଣ କିଏ 3 ଜଣ ସେମିତି କିଏ ତ ଆମେ ତ କାହାକୁ ଚିହ୍ନିନୁ ନା, ବୁଝିପାରିଲେ? ଠିକ, ଆମର କାମ ଆମେ ଆଜ୍ଞା ସକାଳେ ଗଲୁ, ସନ୍ଧ୍ୟାରେ ଆସିଲେ, କିଏ ଆମେ କାହାକୁ ଚିହ୍ନିବାର ନାହିଁ। ସେମାନେ ଆସି କିଏ ଆସି କ'ଣ କିଏ କଲା କେତେ ଆମେ ଜାଣିବାର ନାହିଁ। ଆମେ ଫଟୋଗ୍ରାଫି ନାଁ ଜାଣିନୁ, ଖାଲି ଜାଣିବା କଥା ଯେ ଲୋକାଲ ଲୋକ ବୋଲି, ଏତିକି ଜାଣିବା କଥା।